ସ୍ମାର୍ଟ ମିଟର ପଦକ୍ଷେପକୁ ବରଗଡ଼ ଓକିଲ ସଂଘର ବିରୋଧ, ନ ଓହରିଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ। ପଶ୍ଚିମ ଓଡ଼ିଶାର ବିଦ୍ୟୁତ ବିତରଣ କମ୍ପାନୀ ନୂଆ କରି ଆରମ୍ଭ କରିଥିବା ସ୍ମାର୍ଟ ମିଟର ପଦକ୍ଷେପକୁ ବରଗଡ଼ ଜିଲ୍ଲା ଓକିଲ ସଂଘ ବିରୋଧ କରିଛି। ଭିତ୍ତିଭୂମି, ବିଜୁଳି ଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ବଦଳରେ ସ୍ମାର୍ଟ ମିଟର ଭଳି ଗ୍ରାହକଙ୍କୁ ହଇରାଣମୂଳକ ପଦକ୍ଷେପ ନେଉଥିବାରୁ ପଦକ୍ଷେପକୁ ସମାଲୋଚନା କରିଛି ବରଗଡ଼ ଓକିଲ ସଂଘ। ଜିଲ୍ଲାରେ ପାୱାର କଟ୍ ଓ ଲୋ ଭୋଲ୍ଟେଜକୁ ନେଇ ଚାଷୀ ଓ ଜନସାଧାରଣ ଅସନ୍ତୁଷ୍ଟ ଥିବାବେଳେ ଅକାମୀ ଉଠା ଜଳସେଚନ ପଏଣ୍ଟ ଉତ୍ତେଜନାର କାରଣ ପାଲଟି ଯାଇଛି। ଯାହାର ସୁଧାର କରିବା ସହିତ ଗ୍ରାହକମାନଙ୍କୁ କିଛି ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦେବା ପାଇଁ ଦାବି ହେଉଥିବା ସ୍ମାର୍ଟ ମିଟର ପରିବର୍ତ୍ତନ ପଦକ୍ଷେପ କମ୍ପାନୀ ସହ ଜିଲ୍ଲାବାସୀଙ୍କୁ ମୁହାଁମୁହିଁ କରିଦେଇଛି, ଯାହାକି ରେମଣ୍ଡା ଗ୍ରାମରେ ଆନ୍ଦୋଳନର ରୂପ ନେଇଥିବା ଜଣାପଡ଼ିଛି। ତେବେ ବିଜୁଳି ବିଭାଗ ନିଜ ମର୍ଜିରେ ଅଟଳ ରହି ମିଟର ପରିବର୍ତ୍ତନ ଧାରା ଜାରି ରଖୁଥିବାରୁ ବୁଦ୍ଧିଜୀବୀ ମହଲ ଓ ବରଗଡ଼ ଓକିଲ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ଜଣାଯାଉଛି। ଆସନ୍ତୁ ଜାଣିବା ଏ ବିଶେଷ ରିପୋର୍ଟ, ଯାହା ନିରୀହ ଉପଭୋକ୍ତା କ'ଣ କହୁଛନ୍ତି।
ମୁଇଁ ନାଇଁ ଥାଇ ଆରେ ମିଟରଟା ଲଗେଇ ନେଇଛନ୍। ମିଟର ଯେନ୍ ଦିନ ଲାଗଲା, ମୁଇଁ ଆଇଲି ବେଲକେ ଆର୍ ଲାଇନ୍ ନାଇଁ ଥାଇ।
ବୋଲେ ଲାଇନ୍ ଇହାଦେ ବିଲକୁଲ ଘରେ ନାଇଁନ?
ବିଲକୁଲ ଘରେ ନାଇଁନ।
ତୁମର ଦି ତ ଅଛେ ଲାଇନ୍?
ଇଠି ଇନ ଜଲୁଛେ ଲାଇନ୍ ଆର୍ ଘରେ ମୋର୍ ନାଇଁନ ଲାଇନ୍।
ଚାଲ ତ ଦେଖାବ ତୁମର।
ମତେ ଏତ୍କି ପଇସା ତୁମର ହଉଛେ, କେନ୍ତା କରବ, ଦେଇ ପାରବ କି ନାଇଁ ପାର, ନାହେଲେ ତୁମର ଲାଇନ୍ କାଟମୁ ବୋଲଥିତି ଆର୍ କହିଥିତି। ବୋଇଲେ ମୁଇଁ ନାଇଁ ପାରେ ଦେଇ, କାଟି ନିଅ ବୋଲିଥିତି। ଆର୍ ମୁଇଁ ଥାଇନି ଆର୍ କେନ୍ତା କରି ଲାଇନ୍ଟା କାଟି ନେଇଛନ୍।
ଲାଇନ୍ କାଟିଛନ୍ କି ସ୍ମାର୍ଟ ମିଟର ଲଗେଇଛନ୍?
ସେଟା ମିଟର ଲଗେଇଛନ୍।
ମିଟର ଲଗେଇ ଦେଇଛନ୍।
ହଁ।
ଆଗରୁ ଆର ଅଲଗା ମିଟର ଥିଲା?
ଅଲଗା ମିଟର ଥିଲା।
ତୁମେ ନାଇଁ ଥାଇରେ ଏଇ ମିଟରଟା ଲଗେଇ ଦେଇଛନ୍?
ହଁ, ମୁଇଁ ନାଇଁ ଥାଇ ଆର୍ ମିଟର ଲଗା ହେଇଛି।
ତୁମେ ଆସିଲା ପରେ ଦେଖିଲ?
ଦେଖିଲି ମୁଇଁ ବୋଇଲେ ମିଟର ସେ ଲାଇନ୍ ଅଛି ଆର୍ ଘରେ ଲାଇନ୍ ନାଇଁ।
ଲାଇନ୍ ବିଲକୁଲ ନାଇଁନ?
ବିଲକୁଲ ନାଇଁନ ଲାଇନ୍। ଇ ଘରେ ଖାଲି ବଲ୍ଟେ ଜଲୁଛେ, ଇ ଘରେ ବଲ୍ଟେ ଜଲୁଛେ।
ଖାଲି କାଣା ଚାଲସ?
ବିଲକୁଲ ନାଇଁ।
କାଣା ଚାଲସ?
କାଣା ଯାଉଛୁ, ବଲ୍ଟେ ଯାଉ, ବଲ୍ ଇ ଘରେ ଗୁଟେ ବଲ୍, ଇ ଘରେ ଗୁଟେ ବଲ୍। ସେତ୍କି ଯାଉଛି।
ଆର୍ କିଛି ନାଇଁ?
ଆର୍ କିଛି ନାଇଁ।
ଫ୍ୟାନ୍ ଫୁନା ନାଇଁ ଚାଲ?
ନାଇଁ, ଫ୍ୟାନ୍ଟେ ଖାଲି ଘରେ ଚଲା ହେସି।
ଆର୍ କିଛି ନାଇଁ?
ଆର୍ କିଛି ନାଇଁ।
ବୋଲେ ଲାଇନ୍ କଟଲା ପରେ ତୁମେ ଗଲ ଅଫିସକେ, କାଁ ବୋଇଲେ?
ଅଫିସକେ ଗଲି ବେଲେ ମୁଇଁ ତୁମର ମୋର୍ ଲାଇନ୍ ମୁଇଁ ଘରେ ନାଇଁ ଥାଇ ଆର୍ କେନ୍ତା କରି ଇଟା କାଟି ନେଇଛନ୍। ଆର୍ ମୁଇଁ ଘରେ ନାଇଁ ଆଇଲି ବେଲକେ ଘର ଦ୍ୱାର ମୋର୍ ଅନ୍ଧାର ହେଇଛେ ବୋଇଲି, ଆର୍ ମୁଇଁ କାମ ବୁତା କରି ନାଇଁ ଗଲି। ଆର୍ ତୁମର ଇଟା ଅଫିସକେ ଆଇଛେଁ ବୋଇଲେ ତୁମର ଲାଇନ୍ଟା ଉପରୁ ଯାଇଛେ ବୋଇଲେ 28,000 ଟଙ୍କା ତୁମେ ଦେଲେ ଯାଇକରି ତୁମର ଲାଇନ୍ ଆଇବା ବୋଇଲେ, ଆର୍ ହେଟା କହିଲେ ମତେ।
ବୋଇଲେ କେନ୍ତା କଲ?
ବୋଇଲେ ମୁଇଁ 28,000 ଟଙ୍କା ଇହାଦେ କେନ ଦେମି ଆଜ୍ଞା, ମୁଇଁ ତ କମାଲେ ନିଜର ଖାଉଛେଁ, ମୁଇଁ ଏକଲା ଅଛେଁ। ବୋଇଲେ ମୁଇଁ 3-3 ହଜାର 200 ମାସକ ଦଉଥିଲି, ଆର୍ ଇହାଦେ ମୋରଟା ଇ ମିଟର ଲଗାଲା ଦିନୁ କେନ୍ତା କରି 28,000 ହେଇଗଲା, ଇ ଦେଇପାରମି ମୁଇଁ ଏଇଟା ବୋଇଲି। ବୋଇଲେ ଆମେ କାଁ କର୍ମୁ, ନାଇଁ ଦେଇପାର ବୋଇଲେ। କିଛି କିଛି ଦେଇପାରବ କାଁ ବୋଇଲେ ଯେ କେନ ପାଇମି ଇହାଦେ, କିଛି କିଛି ହେଲେ ଦେଇପାରମି ବୋଇଲି। ଆର୍ ଏଇଟା ମୁଇଁ ପଲେଇ ଆଇଲି।
ବିଲକୁଲ କିଛି ନାଇଁ ଦିଅ?
ଦେଇଛେଁ ଆଘୁ।
ନାଇଁ, ଏ ମିଟର ଲାଗଲା ପରେ ଯେତେବେଳେ ଅଫିସକେ ଗଲ, ତାରପରେ ତୁମେ କିଛି ନାଇଁ ଦେଇ?
ନାଇଁ ଦେଇ।
କି ଦେମି ବୋଲି ବି ନାଇଁ କହି?
ଦେମି ବୋଇଲି ଯେ ମତେ କିଛି କିଛି କମ୍ କର ବୋଇଲେ ଯେ ମୁଇଁ 2 ମାସର ହେଲେ ଦେଇପାରମି 2000 ଟଙ୍କା ବୋଇଲି ଯେ ନାଇଁ ବୋଇଲି, ନାଇଁ ହେଇପାରେ ବୋଇଲି। 6000 ଦେବ ବୋଇଲେ ହେବା, ସାଙ୍ଗେ ସାଙ୍ଗେ ଇହାଦେ ଆନ, ଆମେ ଯୋଡ଼ି ନେମୁ ବୋଇଲେ ଯେ ମୁଇଁ 6000 ଟଙ୍କା ହେଲେ କେନ ପାଇମି, ମୁଇଁ ତ ମୋର୍ ଝି ଘରେ ଥିଲି ଆରୁ ବୋଇଲି। ବୋଇଲେ ନାଇଁ ହୁଏ ସିନା ତୁମର ଲାଇନ୍ ବୋଇଲେ ମତେ ଏଇଟା ଆର୍ ଅନ୍ଧାରେ ଏଇଟା ଦେଖ, ଅନ୍ଧାରେ ରହିବ ବୁଢ଼ୀ ବୁଢ଼ା ଲୋକ ବୋଇଲେ ଯେ କାଁ କର୍ମି, ଏକଲା ଅଛ ଆରୁ ଏକଲା ଅଛେ ମୁଇଁ ବୋଇଲି। ବୋଇଲି ଯେ ଏକଲା ଅଛ ବୋଇଲେ ଆମେ ହେଟା କାଁ କର୍ମୁ, ତୁମରଟା ତ ଉପରୁ ଗଲେନ ଗଲାନ ଲାଇନ୍, ଆର୍ କାଁ କର୍ମୁ ଆମେ ଏଇଟା ବୋଇଲି। ହଁ, ମୁଇଁ ସେନୁ ଆଇଲି ଆରୁ ଏଇଟା ହେଲାନ ମାସେ।
ଜବ ତକ୍ 2000 ଟଙ୍କା ଦେଲି, ଗଲି ଆର୍ 2000 ଟଙ୍କା ଜବ ତକ୍ ଉଧାର କରିକରି ଆନଲି ଆର୍ ଦେଲି, ତେନେ ଲାଇନ୍ ତେନୁ ନା କାଟଲି, ଜାଣିଛ?
ନା ଲାଇନ୍ କାଟୁଁ ବୋଲୁଥିଲେ?
ହଁ, ଲାଇନ୍ କାଟି ନେମୁ ତୁମର ବସିକରି ବସିଥିଲା ମୋ ଘରେ। ବୋଇଲେ ଗଲି ଆର୍ ଉଧାର ଆଣିଛେ ଆର୍ ଫେର୍ ଦେଇଛେଁ ଆର୍ ତେନେ ଲାଇନ୍ ତେନୁ ଦେଲି, ନହେଲେ ନାଇଁ ଦିମୁ ବୋଲିକରି କାଟି ନେମୁ ବୋଲିକରି ବସିଥିଲା ମୋ ଘରେ।
କେତେ ଲୋକ ହେଇଥିଲେ?
ବୁଆ ବନେଇ ଆଇଥିଲେ ଚାରି ପାଞ୍ଚଟା। ହଁ, ଯେନ୍ ଖାଡ଼ୁ ଯେନ୍ତା ଆଇସନ୍ ହେନ୍ତା ଆଇଛନ୍।
ପୁରା ଫେର୍ ତାର ପଇସା ଦେଲ ସବୁ ଆର୍?
ହଁ, 2000 ଟଙ୍କା ଉଧାର କଲି, ଜଣେ କନି ଜୁହାର ବିନତି କଲି ଆର୍ ଆନଲୁ ଆର୍ ତେନେ ଦେଇଛୁ, ତେନେ ସେ ପଇସା ଦେଲୁ ବୋଲିକି ନେଇଛ।
ଛୁଆମାନଙ୍କୁ ପାଠ ଶାଠ ପଢ଼ାମୁ କି ଲାଇନ୍ ବିଲ୍ ଆମେ 1400-1500, 2000 ଲେଖା ମାସକ ତ ଦେଇ ନାଇଁ ପାରୁ।
ଲେଖା ଦେମୁ।
ଆମର ତିନି ତିନିଟା ଛୁଆ, ରାଣ୍ଡି ମାଝି, ଆମେ କେନ୍ତା କରି ଚଲମୁ?
କେନ୍ ପାଇମୁ ଯେ ଦେମୁ କହ ତ? ଆମର ଛୁଆକୁ ପାଠ ପଢ଼ାମୁ କି ଆମେ ଖାଇବା ଲାଗି ଆମକୁ କମାଲା ଟଙ୍କା 200 300 କମାମୁ ଯେ ଖାଇମୁ କି ଛୁଆକୁ ପାଠ ପଢ଼ାମୁ କି
ଜେଲ ଯାଇ ଚଲେ ନା।
ଲାଇନ୍ ବିଲ୍ କେତେ ଆଉଛି?
ଲାଇନ୍ ବିଲ୍ ଇହାଦେ, ହଁ।
2000, 2500।
ହଁ, ଆଗ କେତେ ଆଉଥିଲା?
ଆଗ ଆଉଥିଲା 500।
ବୋଇଲେ ଇହାଦେ କେନ୍ତା ସବୁ ଦଲେ ଦଉଛ?
ହୁଁ।
ହଁ, ମାସ ମାସ।
ନା ଦେଲେ ଲାଇନ୍ କାଟୁଛନ୍।
ହଁ।
ନା ଦେଲେ ଦେଖ ଲାଇନ୍ କାଟୁଛନ୍।
ହିଟର ଉଟର ଜାଲସ ବେଲ? ହିଟର ଉଟର ଜାଲସ?
ନାଇଁ, ହିଟର ନାଇଁ ଜାଲବା।
ହଁ, ଫ୍ୟାନ୍ କାକଣା ଚାଲସ?
ପଙ୍ଖାଟେ ଲଗାସୁଁ ଆଉ ବଲ୍ ଯୁଡ଼େ।
ବିଲ୍ ଦେମୁ କି ଛୁଆ ପଢ଼ାମୁ କି ଆମେ ଖାଇମୁ କାଣା? ଗରିବ ଲୋକ, ଆମର ତ ଏରା ନାଇଁନ 2 ସାଲ ଭର। ବୋଇଲେ ଆମେ କାଁ କରି, କେନ୍ତା କରି ସେ ଲାଇନ୍ ବିଲ୍ ଆମେ ବୁଝାମୁ? ହଁ, ଆଉଛି ଏଟା। ହଁ, ଏଟା ତ ମୋର୍ ବୁଆ କହୁଥିଲା, 2800 ବୋଲୁଥିଲା ବୁଆ।
ବେଲେ ଆମେ ରାଣୀ ମାଇଝି କେନ୍ଥେଇ ପୋଷମୁ ଛୁଆମାନେ? ଯେ ଲାଇନ୍ ବିଲ୍ ଦେମୁ କି ପାଠ ପଢ଼ାମୁ କି ଖାଏମୁ ସେଠି? ଇ 5 କେଜି ଚାଉଳ ପାଉଛୁ, ଫେର୍ ଘିନୁଛୁ।
ଡାକ୍ତର ଫାକ୍ତର ଅଛି।
ଫେର୍ ଡାକ୍ତର ଫାକ୍ତର ଅଛି।
ପିନ୍ଧନ ପଟା ଅଛି।
ଆର୍ କେନ୍ଥେଇ ଚଲମୁ ଆମେ ଯେ ଦେମୁ ଲାଇନ୍ ବିଲ୍? ହେନ୍ତା କମ୍ କରବେ ବେଲେ ସୁଝମୁ, ନା ନାଇଁ ସୁଝମୁ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।